ଇଏ ବର୍ତ୍ତମାନ ସମୟରେ ବଡ଼ କସରତ ନବୀନ ନିବାସରେ ଚାଲିଛି, କାହିଁକିନା ଭାରତୀୟ ଜନତା ପାର୍ଟି ବର୍ତ୍ତମାନ କିଛି ସମୟ ପୂର୍ବରୁ ଜୟ ଢୋଲକିଆଙ୍କ ନାଁ ଘୋଷଣା କରିଥିଲା ଏବଂ ପୂର୍ବରୁ ଘାସିରାମ ମାଝୀ କଂଗ୍ରେସରୁ ପ୍ରାର୍ଥୀ ହୋଇସାରିଛନ୍ତି। ତେଣୁ ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରିବ, ଇଏ ଗୋଟେ ଚିନ୍ତାର ବିଷୟ, କାହିଁକିନା ବିଜୁ ଜନତା ଦଳର ଯେଉଁଭଳି ଭାବରେ ଆପଣ ଦେଖିବେ କର୍ମୀମାନେ କହୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ଛବି ଏବେ ବି ରହିଛି, ଲୋକମାନେ ଝୁରୁଛନ୍ତି। ତେଣୁ ଇଏ ଗୋଟେ ଅଗ୍ନି ପରୀକ୍ଷା ନୂଆପଡ଼ାରେ, କାହିଁକିନା ଯେତେବେଳେ 2024 ସାଧାରଣ ନିର୍ବାଚନକୁ ବାଜି ମାରିଲା ଭାରତୀୟ ଜନତା ପାର୍ଟି, ତାପରେ ଇଏ ହେଉଛି ପ୍ରଥମ ଉପନିର୍ବାଚନ। ତେଣୁ ନୂଆପଡ଼ାରେ ଇଏ ଗୋଟିଏ ହେଭି ୱେଟ୍ ଲଢ଼େଇ ହେବାକୁ ଯାଉଛି, ପତିଆରାର ଲଢ଼େଇ ହେବାକୁ ଯାଉଛି ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟି ଲୋକପ୍ରିୟ ସରକାର ଯିଏ କହୁଛନ୍ତି, ତେଣୁ ତାଙ୍କର ଲୋକପ୍ରିୟତା କେତେ ପହଞ୍ଚିଛି ଲୋକଙ୍କ ପାଖରେ, ଏବଂ ବିଜୁ ଜନତା ଦଳ ଯେଉଁଭଳି କହୁଛି ନବୀନ ପଟ୍ଟନାୟକଙ୍କୁ ଏବେ ବି ଲୋକ ଖୋଜୁଛନ୍ତି, ନବୀନ ପଟ୍ଟନାୟକଙ୍କ ଛବି ଏବେ ବି ଲୋକଙ୍କ ପାଖରେ ରହିଛି, ତେଣୁ ତାଙ୍କର ମଧ୍ୟ ଇଏ ଗୋଟେ ଅଗ୍ନି ପରୀକ୍ଷା। ତେଣୁ ନୂଆପଡ଼ାରୁ ଯିଏ ଜିତିବେ, ତେଣୁ ଓଡ଼ିଶାରୁ ଗୋଟେ ମେସେଜ ଯିବ ଯେ ତିନି ପ୍ରମୁଖ ରାଜନୈତିକ ଦଳ ଭିତରୁ କାହାର ସବୁଠୁ ଅଧିକ ପପୁଲାରିଟି ରହିଛି। ତେଣୁ ଇଏ ଆରି ଭିତରେ ଆମେ କହିପାରିବା ଜାତୀୟ କଂଗ୍ରେସର ପ୍ରାର୍ଥୀ ଘୋଷଣା ସରିଥିଲା ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରାର୍ଥୀ ଘୋଷଣା କରିସାରିଲାଣି। ତେଣୁ ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରିବ ସେଥିପାଇଁ କସରତ ଚାଲିଛି, ବୈଠକ ଚାଲିଛି, ନବୀନ ପଟ୍ଟନାୟକ ବୈଠକ ନେଉଛନ୍ତି, କାହିଁକିନା ଯେତେ ଜଣ ଆପଣ ଦେଖିବେ ପାଖାପାଖି 4 ଜଣ ଆଶାୟୀ ରହିଛନ୍ତି, ଇଏ 4 ଜଣ ଆଶାୟୀଙ୍କ ଭିତରୁ ଜଣଙ୍କୁ ପ୍ରାର୍ଥୀ କରାଯିବ, 3 ଜଣ ଯିଏ ରହିଲେ ଅସନ୍ତୁଷ୍ଟ ହୋଇପାରନ୍ତି, ତେଣୁ ତାଙ୍କୁ କିପରି ମ୍ୟାନେଜ କରାଯିବ ଏବଂ ଦଳ ସେଠି କ'ଣ ରଣନୀତି କରିବ, ଏବଂ ଯେହେତୁ ଗ୍ରାଉଣ୍ଡରେ କାର୍ଯ୍ୟ ଆରମ୍ଭ ହୋଇଗଲାଣି, ତେଣୁ ଗ୍ରାଉଣ୍ଡରେ ବିଜୁ ଜନତା ଦଳ କେମିତି ପଛୁଆ ନ ରହିବ ସେଥିପାଇଁ ଇଏ ଗୋଟିଏ ରୋଡମ୍ୟାପ୍ ପ୍ରସ୍ତୁତ ହେଉଛି। ସନ୍ଧ୍ୟା 5ଟାରେ ଆଶାୟୀ ପ୍ରାର୍ଥୀମାନଙ୍କୁ ନବୀନ ନିବାସ ଡକା ହେଇଛି। ଦେଖନ୍ତୁ, ଯେହେତୁ ପ୍ରମୁଖ ଦୁଇ ରାଜନୈତିକ ଦଳ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି, ତେବେ ଆଉ ବେଶୀ ବିଳମ୍ବ ନୁହେଁ ବୋଲି କୁହାଯାଇପାରିବ, କାରଣ ବିଜୁ ଜନତା ଦଳର ଆପଣ ଦେଖିବେ ଯେଉଁ 3 ଜଣ ପ୍ରାର୍ଥୀଙ୍କ କଥା ବର୍ତ୍ତମାନ ସମୟରେ ଅଧିକ ଚର୍ଚ୍ଚା ହେଉଛି, ଆପଣ ଦେଖିବେ ମନୋଜ ମିଶ୍ର, ଭାନୁ ପ୍ରତାପ ସିଂ ମାଝୀଙ୍କ କଥା ଏବଂ ଆପଣ ଦେଖିବେ ଅବନୀ ଯୋଶୀଙ୍କ କଥା। ତେଣୁ ୟାର ଭିତରୁ ବୋଧହୁଏ କାହାକୁ ପ୍ରାର୍ଥୀ କରିପାରେ ବିଜୁ ଜନତା ଦଳ। ତେଣୁ ସେଥିପାଇଁ ନିଷ୍ପତ୍ତି ବର୍ତ୍ତମାନ ସମୟରେ ଅଧା ବାଟରେ ଅଟକିଛି, ନିଷ୍ପତ୍ତି ଚୂଡ଼ାନ୍ତ ହେବ, ତାପରେ ପ୍ରାର୍ଥୀ ଘୋଷଣା ହେବ। ତେଣୁ ଅବିକା ବୈଠକରେ ଆପଣ ଦେଖିବେ ଯିଏ ସଞ୍ଜୟ ଦାସ ବର୍ମାଙ୍କ କଥା କୁହନ୍ତୁ, ବବି ଦାସଙ୍କ କଥା କୁହନ୍ତୁ, ଦେବୀ ମିଶ୍ରଙ୍କ କଥା କୁହନ୍ତୁ, ସ୍ନେହାଙ୍ଗିନ ଛୁରିଆଙ୍କ କଥା କୁହନ୍ତୁ, ଟୁକୁନି ସାହୁଙ୍କ କଥା କୁହନ୍ତୁ, ଇଏ ପ୍ରମୁଖ ବରିଷ୍ଠ ନେତୃତ୍ୱ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ବୈଠକ ଚାଲିଛି ଏବଂ ବୈଠକରେ ନିଷ୍ପତ୍ତି ହେବା ପରେ ପ୍ରାର୍ଥୀମାନେ ଆସିବେ, ଯେଉଁମାନେ ଆଶାୟୀ ଅଛନ୍ତି, ଯେଉଁମାନଙ୍କ ନାଁ ଚର୍ଚ୍ଚା ହେଉଛି ଏବଂ ପ୍ରକୃତରେ ଲୋକମାନଙ୍କ ପାଖରେ କିଏ କେତେ ଗ୍ରହଣୀୟ ହୋଇପାରିଛି, କାହାର ପପୁଲାରିଟି କେତେ ରହିଛି, ଏବଂ ବିଶେଷ କଥା ହେଉଛି ଯିଏ ଟିକେଟ୍ ପାଇବ ସିଏ ମଧ୍ୟ ଆପଣ ଦେଖିବେ ନବୀନ ପଟ୍ଟନାୟକଙ୍କ ବିନା ସହଯୋଗରେ କିଛି କରିପାରିବନି, ଅର୍ଥାତ୍ ନବୀନ ପଟ୍ଟନାୟକ ଯଦି ଗ୍ରାଉଣ୍ଡକୁ ଓହ୍ଲାଇବେ ତେବେ ବିଜୁ ଜନତା ଦଳ କିଛି କରିପାରିବ।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।
ମନରେ ଭାବ।